ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ତାଙ୍କ କଥା ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କେଇପଦ କଥା ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ, ଯାହା ଜୀବନର ପ୍ରତ୍ୟେକ ମୋଡ଼ରେ କାମରେ ଆସିବ ହିଁ ଆସିବ। ସେଇ ବାଲ୍ୟକାଳେ ମାଆଙ୍କ ପାଖରେ, ଆଈଙ୍କ ପାଖରେ ଜିଜ୍ଞାସା କରୁଥିଲେ, ଉଠିବି ଉଠିବି, ଯିବି ଯିବି, ଶୋଇବି ଶୋଇବି। ଏବେ ବି ମୋର ସେଇ ରକମଟା ଅଛି। ଶୋଇବା ସମୟ ଆସିଲେ ବଡ଼ ବୋଉଙ୍କ ପାଖରେ ଜିଜ୍ଞାସା କରେ, ଶୋଇବି? ବଡ଼ ବୋଉ ସେତେବେଳେ ଚିଙ୍କି କୁହେ, ଶୁଅ। ଏଇ ଜିଜ୍ଞାସା କରିବାର ପ୍ରବୃତ୍ତିଟା ମୋର ଏପର୍ଯ୍ୟନ୍ତ ଅଛି, ଏଇଟା ଆଉ ଛାଡ଼ି ନାହିଁ। ଯାହା ଭଲ ତାଠାରୁ ଟିକିଏ ବେଶୀ କରି କରିବା ଆହୁରି ଭଲ। ଗୋଟିଏ ହାତ ଭଲ ହେଲେ ତାଠାରୁ ଚାରି ଆଙ୍ଗୁଳ ବେଶୀ କରି ରଖିବା ଭଲ। ମୋର ଗୋଟିଏ କଥା ମନକୁ ଆସେ, ଯାହାକୁ ମୁଁ ଜୀବନ ଦେଇପାରିବି ନାହିଁ ତାର ଜୀବନ ନେବାର ଅଧିକାର ବି ମୋର ନାହିଁ। ମୁଁ ଯଦି କାହାକୁ ଇଚ୍ଛା କରି ଜୀବନ ଦେଇପାରେ, ତାହେଲେ ଅନ୍ୟର ଜୀବନ ନେବାର ଅଧିକାର ହୋଇପାରେ ବା ଜନ୍ମ ନେଇପାରେ, କିନ୍ତୁ ତା ଆଗରୁ କେବେ ହେଲେ ନୁହେଁ। କରିବା ଅନୁଯାୟୀ ଭାବ ଆମମାନଙ୍କ ଭିତରେ ସୃଷ୍ଟି ହୁଏ। ତେଣୁ କରିବାଟା ଉପରେ ମୁଁ ଏତେ ବେଶୀ ଜୋର ଦିଏ। ଭିତରର ଇଚ୍ଛା ନେଇ କରିବା, କହିବା, ଭାବିବାଟା ଯଦି ମେଳ କରି ଚଳାଯାଏ, ଅନ୍ତର ରାଜ୍ୟର ବିନ୍ୟାସ ମଧ୍ୟ କିଛିଟା ସେହିପରି ହୋଇ ଉଠିବ। ତେବେ ଜନ୍ମଗତ ବୈଶିଷ୍ଟ୍ୟ ଯେ ଗୋଟିଏ ମୂଳ କଥା, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଛୋଟବେଳେ ଗାଁ ସାରା ଲୋକମାନେ ମୋର ଅଭିଭାବକ। ମୋର କେଉଁ ଅନ୍ୟାୟ କେହି ମାଆଙ୍କ ପାଖରେ ଆସି କହିଦେଲେ ମା ପୁଣି ମୋତେ ମାରନ୍ତି। ତାପରେ ଷଷ୍ଠ ଶ୍ରେଣୀରେ ପଢ଼ିଲି, ମୋ ଭିତରେ ଅନ୍ୟର ପ୍ରତି ସେଇଭଳି ଆଚରଣ କରେ ଯା ଅନ୍ୟର ପ୍ରତି ସେଇଭଳି ଆଚରଣ କର ଯାହା ତୁମେ ନିଜେ ପାଇବାକୁ ଇଚ୍ଛା କର। ଏଇଟା ପଢ଼ି ଯେମିତି ମୋର ଜ୍ୱର ଛାଡ଼ିଗଲା। କେଉଁଟା ପାପ ଆଉ କେଉଁଟା ପାପ ନୁହେଁ ତା ବି ଠିକ୍ ହୋଇଗଲା। ଏହା ପରଠାରୁ ଆଉ ଥିଓରି ଉପରେ ଚାଲି ନାହିଁ। ହାତ କଲମରେ ଯେଉଁଟା ଠିକ୍ ବୋଲି ବୁଝେ ତାହା ହିଁ କରେ। ମୋର ମନେ ହୁଏ, ଆମେ ଯେତେ ଛୋଟ ହେଉନା କାହିଁକି, ଇଷ୍ଟଙ୍କୁ ଯଦି ଆମେ ଭଲ ପାଉ, ତାଙ୍କ ଭିତରେ ଯାହା ଯାହା କିଛି ଅଛି ତାହା ଆମ ପରିକା ଆମ ଭିତରେ ଫୁଟି ଉଠିବାକୁ ବାଧ୍ୟ। ବାଧାକୁ ବାଧ୍ୟ କରିବା, ନାକୁ ହଁ କହିବା, ଅସମ୍ଭବକୁ ସମ୍ଭବ କରିବା, ଏହା ଯେପରି ମୋର ଗୋଟିଏ ନିଶା ବିଶେଷ। ସେଥିରେ କୌଣସି କଷ୍ଟର ଜ୍ଞାନ ମୋର ରହେନା। କାମ ହାସଲ ନ କରିବା ପର୍ଯ୍ୟନ୍ତ ମୋର ଯେପରି ରିହାଇ ନାହିଁ। କୌଣସି ଭଲ ବ୍ୟାପାରରେ ହଟିଯିବାଟା ମୋ ପକ୍ଷରେ ବଡ଼ ଅପମାନଜନକ ମନେ କରେ। ଏହାକୁ ମୁଁ କୌଣସି ମତେ ବରଦାସ୍ତ କରିପାରେ ନା। ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କେଇପଦ କଥା ଆମ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ, ଯାହା ଜୀବନର ପ୍ରତ୍ୟେକ ମୋଡ଼ରେ କାମରେ ଆସିବ ହିଁ ଆସିବ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ଛୋଟିଆ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନଙ୍କ ପାଖରେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।